ଆମେ ଆଲୋଚନା କରିଥିଲୁ ଯେ ଗୋଟେ ଲବଣ ସୃଷ୍ଟି ହେବା ପାଇଁ, ଅର୍ଥାତ୍ ଏକ ପ୍ରଶମନୀକରଣ ପ୍ରତିକ୍ରିୟାରେ ଅମ୍ଳ କ୍ଷାରକ ପରସ୍ପରକୁ ପ୍ରଶମିତ କରନ୍ତି ଏବଂ ସେଥିରୁ ଲବଣ ଆଉ ଜଳ ସୃଷ୍ଟି ହୁଏ। ଆଉ ସେହି ଲବଣ ଗୁଡ଼ିକ ମୁଁ ବି ମଧ୍ୟ ତୁମକୁ ଦେଇଥିଲି କେତେଟା ଉଦାହରଣ। ଗୋଟେ ଉଦାହରଣ ତୁମକୁ କହିଥିଲି ଯେ NaCl ସୃଷ୍ଟି ହେବା ପାଇଁ ଏଥିରୁ କ'ଣ ଦରକାର ନା Na plus ion ଦରକାର ଆଉ Cl minus ion ଦରକାର। ଏହି Na plus ଆୟନକୁ କହନ୍ତି କ୍ୟାଟାୟନ, ଏହାକୁ କହନ୍ତି କ୍ୟାଟାୟନ ଆଉ ଏହାକୁ କହନ୍ତି ଆନାୟନ। ଏହି କ୍ୟାଟାୟନ Na ଏଟା କେଉଁଥିରେ ଅଛି ନା ଏଟା ଅଛି NaOH ରେ ଅଛି। ଆଉ Cl ମାଇନସଟା କେଉଁଥିରେ ଅଛି, କେଉଁ ଅମ୍ଳ? HCl ରେ ଅଛି। ତ ୟା ପୂର୍ବରୁ ପିଲାମାନେ ମୁଁ ତୁମକୁ କିଛି କ୍ଷାରକ ଆଉ କିଛି ଅମ୍ଳର ଉଦାହରଣ ବି ମଧ୍ୟ ଦେଇଥିଲି। ମୁଁ ତେଣୁ ସେଇ କଥାଟି ଆଗେ ଆଲୋଚନା କରିଦେଉଛି। ଗୋଟେ ସଲ୍ଟ ବା ଲବଣ, ଗୋଟେ ସଲ୍ଟ ବା ଲବଣ, ୟାକୁ ଆମେ କହୁ ବିଦ୍ୟୁତ ବିଶ୍ଳେଷ୍ୟ। କ୍ଲାସ୍ 8ରେ ଏକଥା ଆମେ ଆଲୋଚନା କରିଥିଲୁ ଯେ ଯଦି ସୁନା ର ପ୍ରଲେପ ବା ଆମର ତମ୍ବାର ପ୍ରଲେପ ଦେବା ପାଇଁ ହେଲେ ଆମେ ସେହି ଲବଣର ଗୋଟିଏ ବିଦ୍ୟୁତ ବିଶ୍ଳେଷ୍ୟ ନେବା ଆବଶ୍ୟକ। ଆଉ ଥରେ ମନେ ପକାଉଛି, ଏକ ପାତ୍ରରେ ଆମେ ନେଉଥିଲୁ କ'ଣ, ଗୋଟିଏ ପଟେ ତମ୍ବା ପାତ ନେଉଥିଲୁ ଆଉ ଗୋଟେ ପଟେ ଚାବି ରିଙ୍ଗ ନେଉଥିଲୁ। ତମ୍ବା ପାତରୁ ଚାବି ରିଙ୍ଗ ଉପରେ ପ୍ରଲେପ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡୁଥିଲା ନା ଏଥିରେ ତମ୍ବାର କୌଣସି ଲବଣର ଦ୍ରବଣ ଆମକୁ ନେବା ପାଇଁ ପଡୁଥିଲା। ମନେକର ତମ୍ବାର ଦ୍ରବଣ ହେଉଛି କପର ସଲଫେଟ, ତମ୍ବା ହେଉଛି Cu, ତାର କପର ସଲଫେଟ ହେଉଛି, ସେ ହେଉଛି ତାର ଗୋଟେ ଦ୍ରବଣ। ତ ଏଇ ଦ୍ରବଣ ଯେଉଁ ପ୍ଲସ୍ H2O ଅର୍ଥାତ୍ CuSO4 salt ବା ଲବଣ ଆମେ ନେଉଥିଲୁ, ସେଥିରେ ଜଳ ମିଶାଉଥିଲୁ, ତାର ଦ୍ରବଣ ପ୍ରସ୍ତୁତ ହେଉଥିଲା। ଏହି ଦ୍ରବଣ କାହିଁକି ନେଉଥିଲୁ ନା କାରଣ ଏହା ବିଦ୍ୟୁତ ପରିବାହୀ ଯୁକ୍ତ। ଏହି କପରରୁ କପର ଆୟନ ଗୁଡ଼ିକ ଏଥିରେ ଦ୍ରବୀଭୂତ ହୋଇପାରିବ, ମାନେ କପର ସଲଫେଟରେ ଦ୍ରବୀଭୂତ ହୋଇପାରିବ ଏବଂ କପର ସଲଫେଟରୁ ପୁନଶ୍ଚ କପର ଆୟନ ଯାଇ ଚାବି ରିଙ୍ଗ ଉପରେ ପ୍ରଲେପ ସୃଷ୍ଟି କରିବ। ତେଣୁ ଆମେ କପର ସଲଫେଟ ନେଇଥିଲୁ। ଏଇ ଲବଣ ଗୁଡ଼ିକକୁ ତେଣୁ ଆମେ କହୁ ବିଦ୍ୟୁତ ବିଶ୍ଳେଷ୍ୟ, ବିଦ୍ୟୁତ ବିଶ୍ଳେଷ୍ୟ ବା ଏହାକୁ କହନ୍ତି ଇଲେକ୍ଟ୍ରୋଲାଇଟ। ତ ଏହି ବିଦ୍ୟୁତ ବିଶ୍ଳେଷ୍ୟ ବା ଇଲେକ୍ଟ୍ରୋଲାଇଟ, ଏହିଭଳି କେତେକ ବିଦ୍ୟୁତ ବିଶ୍ଳେଷ୍ୟ ଯେଉଁ ଆମର ରହିଛି ସେଗୁଡ଼ିକ କିଛି ଷ୍ଟ୍ରଙ୍ଗ ରହିଛି ଆଉ କିଛି ୱିକ୍ ରହିଛି। ଏଇଟା ଆଜି ଜାଣିଲେ ବି ତୁମେ 11th 12thରେ ତୁମର ଦରକାର ପଡ଼ିବ। ଯେଉଁ ଲବଣ ବା ବିଦ୍ୟୁତ ବିଶ୍ଳେଷ୍ୟ ଇଏ ଦୁଇଟା କ୍ୟାଟେଗୋରୀ, ଗୋଟେ ହେଉଛି ଷ୍ଟ୍ରଙ୍ଗ କ୍ୟାଟେଗୋରୀ ଆଉ ଗୋଟେ ହେଉଛି ୱିକ୍ କ୍ୟାଟେଗୋରୀ। ମାନେ କିଛି ଦୁର୍ବଳ ବିଦ୍ୟୁତ ବିଶ୍ଳେଷ୍ୟ ଆଉ କିଛି ସବଳ ବିଦ୍ୟୁତ ବିଶ୍ଳେଷ୍ୟ। ଷ୍ଟ୍ରଙ୍ଗ ମାନେ ଏଠି ଆମେ କହିବା ସବଳ ଆଉ ୱିକ୍ ମାନେ କହିବା ଏଠି ଦୁର୍ବଳ। ଆଚ୍ଛା, ତ ୟା ଭିତରେ ଯେଉଁ ଷ୍ଟ୍ରଙ୍ଗଟା ସୃଷ୍ଟି ହୁଏ, କିପରି ସୃଷ୍ଟି ହୁଏ ଏଇଟା ଆମେ ବର୍ତ୍ତମାନ ଦେଖିବା। ଏଇଟା ଷ୍ଟ୍ରଙ୍ଗ ଏସିଡ ଆଉ ଷ୍ଟ୍ରଙ୍ଗ ବେସ୍ରୁ, ଷ୍ଟ୍ରଙ୍ଗ ଏସିଡ ଆଉ ଷ୍ଟ୍ରଙ୍ଗ ବେସ୍ରୁ ଯେଉଁ ଲବଣ ସୃଷ୍ଟି ହୁଏ ସେଗୁଡ଼ିକ ହେଉଛନ୍ତି ସବଳ ବିଦ୍ୟୁତ ବିଶ୍ଳେଷ୍ୟ। ସେଇ ଷ୍ଟ୍ରଙ୍ଗ ଏସିଡ ଗୁଡ଼ିକ କିଏ କିଏ? ଷ୍ଟ୍ରଙ୍ଗ ଏସିଡ ଗୁଡ଼ିକ ଆମେ କହିଦେଇ ପାରିବା ଯେ HCl, HClO4, HCl ହେଉଛି ହାଇଡ୍ରୋକ୍ଲୋରିକ ଏସିଡ ଆଉ HClO4 ହେଉଛି ହାଇଡ୍ରୋଜେନ କ୍ଲୋରେଟ। ClO4 ଏକଥା ଏ ଆୟନଟି ମୁଁ ଆଗରୁ ତୁମକୁ କହିଛି ଯେ ClO4 ହେଉଛି ଗୋଟେ ଆୟନ, କ୍ଲୋରେଟ ଆୟନ। ଆଚ୍ଛା, ପରମାଙ୍ଗାନେଟ ଆୟନ, MnO2 permanganate ଆୟନ, ଇଏ ବି ମଧ୍ୟ ତୁମକୁ ଆଗରୁ କୁହାଯାଇଛି। ସେଇଭଳି ଭାବରେ ଆଉ ଗୋଟେ ଷ୍ଟ୍ରଙ୍ଗ ଏସିଡ ହେଉଛି H2SO4, ଆଉ ଗୋଟେ ଷ୍ଟ୍ରଙ୍ଗ ଏସିଡ ହେଉଛି HNO3, ଆଉ ଗୋଟେ ଷ୍ଟ୍ରଙ୍ଗ ଏସିଡ ହେଉଛି HI। ଏଇଗୁଡ଼ିକ ସବୁ ଷ୍ଟ୍ରଙ୍ଗ ଏସିଡ। ଏତିକି ତୁମକୁ ମୁଖସ୍ଥ କରିବା ପାଇଁ ପଡ଼ିବ। ଏଇ ଷ୍ଟ୍ରଙ୍ଗ ଏସିଡ ଗୁଡ଼ିକ ତୁମକୁ ମୁଖସ୍ଥ କରିବା ପାଇଁ ପଡ଼ିବ ଯେ HCl, HClO4, H2SO4, HNO3, HI।
ଏମାନେ ହେଉଛନ୍ତି ଷ୍ଟ୍ରଙ୍ଗ ଏସିଡ୍। ଆଉ ଗୋଟେ ରହିଛି HBr, hydrogen iodide, hydrogen bromide, ଏଗୁଡ଼ିକ ହାଇଡ୍ରୋଜେନ କ୍ଲୋରାଇଡ୍। ଆଚ୍ଛା, ଷ୍ଟ୍ରଙ୍ଗ ବେସ୍ ଯେଉଁଗୁଡ଼ିକ, ଷ୍ଟ୍ରଙ୍ଗ ବେସ୍ ଗୁଡ଼ିକ ବର୍ତ୍ତମାନ ଆମେ ଲେଖିବା। ସେଗୁଡ଼ିକ କିଏ କିଏ? ସେଗୁଡ଼ିକ ହେଉଛନ୍ତି lithium hydroxide, sodium hydroxide, potassium hydroxide, rubidium RbOH, rubidium hydroxide, caesium CS, caesium hydroxide। ୟା ଛଡ଼ା ଆହୁରି ରହିଛି ମଧ୍ୟ ଷ୍ଟ୍ରଣ୍ଟିୟମ ହାଇଡ୍ରୋକ୍ସାଇଡ୍, ଆଉ ଗୋଟେ ହେଉଛି barium hydroxide, BaOH whole 2। ଯେଉଁ ପ୍ରଥମ ଖାଲି OH ଲାଗିଛି, ଏମାନେ ହେଉଛନ୍ତି ପ୍ରଥମ ଗ୍ରୁପର ଏଲିମେଣ୍ଟ, ପ୍ରଥମ ଗ୍ରୁପର ଏଲିମେଣ୍ଟ। ଆଚ୍ଛା, ପ୍ରଥମ ଗ୍ରୁପର ଏଲିମେଣ୍ଟ ଏଇଟାକୁ ଜାଣିବା ପାଇଁ ମୁଁ ତୁମକୁ ଗୋଟେ ପିରିୟଡ଼ିକ ଟେବୁଲ ତୁମକୁ ମୁଁ ଦେଖାଉଛି। ସେଇ ପିରିୟଡ଼ିକ ଟେବୁଲରେ ତୁମେ ଜାଣିପାରିବ, ସେଇଥିରେ ତୁମେ ଜାଣିପାରିବ ଯେ ଏଇଠି ତୁମକୁ ଦେଖାଉଛି, ଏଇଟା ଦେଖ, ଦେଖାଯାଉଛି ସମସ୍ତଙ୍କୁ ପିରିୟଡ଼ିକ ଟେବୁଲ? ଏଠି ଦେଖ, 1 ନମ୍ବର ଗ୍ରୁପ, ଏଇଟା ତୁମକୁ ମୁଁ ଆଗରୁ ଶିଖେଇଥିଲି। ଏଠି ଦେଖ, 1 ନମ୍ବର ଗ୍ରୁପ, 1 ନମ୍ବର ଗ୍ରୁପରେ ହାଇଡ୍ରୋଜେନ କୁ ଛାଡ଼ି କ'ଣ ଅଛି? Lithium, sodium, potassium, rubidium, caesium, ଆଉ ତଳକୁ ଅଛି ଗୋଟେ ଫ୍ରାନ୍ସିୟମ। ତ ସେ କଥା ଛାଡ଼, ଆମେ ବର୍ତ୍ତମାନ ସିଜିୟମ ପର୍ଯ୍ୟନ୍ତ ଯାଇଛେ। ଫ୍ରାନ୍ସିୟମର ବି ମଧ୍ୟ ହେଇପାରିବ। ହାଇଡ୍ରୋଜେନକୁ ଛାଡ଼ି, ହାଇଡ୍ରୋଜେନ ଅଧାତୁ, ବାକି ଗୁଡ଼ିକ ଧାତୁ। ତ ସେଗୁଡ଼ିକର ଅକ୍ସାଇଡ ମାନେ 1 ନମ୍ବର ଗ୍ରୁପର ହାଇଡ୍ରୋକ୍ସାଇଡ, 1 ନମ୍ବର ଗ୍ରୁପର ହାଇଡ୍ରୋକ୍ସାଇଡ ଗୁଡ଼ିକ ହେଉଛି ସବଳ। ତମେ ଦେଖିପାରିଲ ସମସ୍ତେ? ତାପରେ ଆମେ ଯିବା ଷ୍ଟ୍ରୋଣ୍ଟିୟମ ଆଉ ବେରିୟମ, ତଳ ଦୁଇଟି ବି ମଧ୍ୟ, ଇଏ ବି ମଧ୍ୟ ସବଳ କ୍ଷାରକ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମଧ୍ୟ ସବଳ କ୍ଷାରକ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH whole 2, ଇଏ ବି ମଧ୍ୟ ଗୋଟେ ସବଳ କ୍ଷାରକ। କିନ୍ତୁ ତଳ ଆଡୁ ଏମାନେ ଅଧିକ ଷ୍ଟ୍ରଙ୍ଗ। କ୍ୟାଲସିୟମ ବି ମଧ୍ୟ strong, calcium hydroxide, strontium hydroxide ଆଉ ବେରିୟମ ହାଇଡ୍ରୋକ୍ସାଇଡ, ଏ ଦ୍ୱୟ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଠାରୁ ଅଧିକ ସକ୍ରିୟ ବା ଅଧିକ ସବଳ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସେମାନଙ୍କ ଠାରୁ ଟିକେ କମ ସବଳ, କିନ୍ତୁ ଇଏ ସବଳ କ୍ଷାରକ ମଧ୍ୟରେ ଯିବ। ତାହେଲେ ବର୍ତ୍ତମାନ ଆମେ ଯିବା ପୁଣି ଆମର ସେଇ ପୂର୍ବ କଥାକୁ। ଷ୍ଟ୍ରଣ୍ଟିୟମ ହାଇଡ୍ରୋକ୍ସାଇଡ, ବେରିୟମ ହାଇଡ୍ରୋକ୍ସାଇଡ, ଆଉ ଗୋଟେ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH whole 2। ତାହେଲେ ଏ ଦୁଇଟି ହେଲେ, ଏ ତିନୋଟି ହେଲେ ଦ୍ୱିତୀୟ ଗ୍ରୁପର ଏଲିମେଣ୍ଟ ମାନଙ୍କୁ ଆମର ରହିଛି ଷ୍ଟ୍ରଣ୍ଟିୟମ ଆଉ ବେରିୟମ ଆଉ କ୍ୟାଲସିୟମ। ଇଏ ହେଉଛି ଷ୍ଟ୍ରଙ୍ଗ ବେସ୍ ଭିତରେ ଗଲେ ବା ଆମର ସବଳ କ୍ଷାରକ। ଷ୍ଟ୍ରଙ୍ଗ ଏସିଡ ମାନେ ହେଉଛି ସବଳ ଅମ୍ଳ, ସବଳ କ୍ଷାରକ। ବର୍ତ୍ତମାନ ଆମେ ଜାଣିବା ୱିକ୍ ଇଲେକ୍ଟ୍ରୋଲାଇଟ୍ ବା ଦୁର୍ବଳ ବିଦ୍ୟୁତ ବିଶ୍ଳେଷ୍ୟ ଯେଉଁ ଲବଣମାନଙ୍କୁ ନେଇ ସେହି ଲବଣ ଗୁଡ଼ିକର ସୃଷ୍ଟି କିପରି ହୋଇଥାଏ। ସେହି ଲବଣ ମାନଙ୍କର ସୃଷ୍ଟି ହେଉଛି ୱିକ୍ ଏସିଡ ଆଉ ୱିକ୍ ବେସ୍। ୱିକ୍ ଏସିଡ ମାନେ ହେଉଛି ଦୁର୍ବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକ। ଦୁର୍ବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ମାନଙ୍କୁ ନେଇ ଆମର ରହିଛି ହେଉଛି ଆମର ଦୁର୍ବଳ ଇଲେକ୍ଟ୍ରୋଲାଇଟ୍ ବା ଦୁର୍ବଳ ବିଦ୍ୟୁତ ବିଶ୍ଳେଷ୍ୟ ସେଇ ଲବଣ ଗୁଡ଼ିକ। ଏବେ ଆମେ ସେଇ ଦୁର୍ବଳ ଅମ୍ଳ ଗୁଡ଼ିକୁ ଆମେ ବର୍ତ୍ତମାନ ଶିଖିବା। ଦୁର୍ବଳ ଅମ୍ଳ ଗୁଡ଼ିକ କିଏ କିଏ? ସିଏ ହେଉଛନ୍ତି CH3COOH। ପିଲାମାନେ, ଏଇଠି ଗୋଟେ କଥା ମନେ ରଖ, ସବଳ ଅମ୍ଳ ଯେତିକି ଆମେ ରହି ପାଇଲେ, ସବଳ ଅମ୍ଳ, ଏଇ ସବଳ ଅମ୍ଳକୁ ଛାଡ଼ିଦେଲେ ଆଉ ଦୁନିଆରେ ଯେତିକି ସବୁ ଅମ୍ଳ ରହିଛି ସବୁଗୁଡ଼ିକ ଦୁର୍ବଳ। ତେଣୁ ତୁମକୁ ସେଇଥିପାଇଁ କହିଲି ସବଳ ଅମ୍ଳକୁ ମୁଖସ୍ଥ କରିଦେବ, ତୁମର ପରୀକ୍ଷାରେ ତୁମକୁ ଚିହ୍ନିବା ପାଇଁ ସହଜ ହେବ। ଦେଖ, CH3COOH, H3 HCOOH, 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 HNO2, HNO2। ଦେଖ, HNO3, ଏଇଠି ମୁଁ ଗୋଟେ ଷ୍ଟାର ମାର୍କ କରିଦଉଛି। ଏଟା ଦେଖ, HNO3 ଇଏ ହେଉଛି ସବଳ, କିନ୍ତୁ HNO2 ଇଏ ହେଉଛି, ଦେଖ, ଏଇଟା ହେଉଛି ନାଇଟ୍ରିକ ଏସିଡ, କିନ୍ତୁ ୟା ନାମ ହେଉଛି ନାଇଟ୍ରସ୍ ଏସିଡ। ତ ଇଏ ହେଉଛି ଦୁର୍ବଳ। ଦୁର୍ବଳ ଅମ୍ଳ ମଧ୍ୟରେ ଯିବ H2S, hydrogen sulphide, HClO4, hydrogen chlorate, sorry, O3, O3 chloride, ClO3, hydrogen chloride, HCN, HCN, H2CO3, H2CO3, HF, hydrogen fluoride। ଦେଖ, ଏଇ ଏତିକି ରହୁଛି ଆମର ଦୁର୍ବଳ ଅମ୍ଳ, ଏତିକି ରଖାଯାଇଛି ଏଠାରେ, ଆହୁରି ବି ମଧ୍ୟ ଅଛି। ଆଉ ଯେତେ ରହିଲା ତୁମର ସବୁ ଆଗରୁ ମୁଁ ଆଲୋଚନା କରିଥିଲି, oxalic acid, citric acid, hydrogen citrate, hydrogen oxalate, ଏସବୁ ଗୁଡ଼ିକ ବି ମଧ୍ୟ ୱିକ୍ ଏସିଡ ବା ଦୁର୍ବଳ ଅମ୍ଳ। ଏବେ ଆମେ ଦୁର୍ବଳ କ୍ଷାରକ ସମ୍ପର୍କରେ ଜାଣିବା। ଦୁର୍ବଳ କ୍ଷାରକ ଗୁଡ଼ିକ ହେଉଛନ୍ତି NH4OH, MgOH whole 2, ZnOH whole 2, AlOH whole 3, FeOH whole 3 ଏବଂ FeOH whole 2। ଏଗୁଡ଼ିକ ହେଉଛନ୍ତି ଦୁର୍ବଳ କ୍ଷାରକ। ତାହେଲେ ବର୍ତ୍ତମାନ ଆମେ ଆମ ଉଦାହରଣକୁ ଯିବା। ଏଗୁଡ଼ିକ ତମେ ସବୁ ଲେଖିଦେଲ। ବର୍ତ୍ତମାନ ତୁମେ ନିଜେ ଏଠି ଆଇଡେଣ୍ଟିଫାଇ କରିପାରିବ ଯେ କେଉଁ ଅମ୍ଳ କେଉଁ କ୍ଷାରକ ବ୍ୟବହାର ହେଇଛି। ଯେମିତି ମୁଁ ତୁମକୁ NaCl ରେ କେଉଁ ଅମ୍ଳ କେଉଁ କ୍ଷାରକ ବ୍ୟବହାର ହେଇଛି ତୁମକୁ ଯଦି ପଚାରେ, ତାହେଲେ ତମେ ଜାଣିନେଲ ଯେ Na କୁ ନେଇ ହେଉଛି କ୍ଷାରକ। ସବୁବେଳେ ପ୍ଲସ୍ ପାର୍ଟଟା ହେଉଛି କ୍ଷାରକର ଆଉ ମାଇନସ୍ ପାର୍ଟଟା ହେଉଛି ଅମ୍ଳର। ତାହେଲେ ତମେ ଲିଷ୍ଟ ଖୋଜିଦେବ, ଲିଷ୍ଟରେ କ'ଣ ଅଛି ନା NaOH ଅଛି, ପ୍ଲସ୍ କ୍ଲୋରିନ୍ ମାଇନସଟା HCl ରେ ଅଛି, HCl ରେ ଅଛି। ତେଣୁ OH ଆଉ H, OH ହେଉଛି ମାଇନସ୍, H ହେଉଛି ପ୍ଲସ୍, ଏଇ ଦୁଇଟି ମିଶିଗଲା ପରେ ଜଳ ସୃଷ୍ଟି ହେଲା, ଆଉ ଏ ଦୁଇଟାରୁ ଆମେ ଜଳ ପାଇଗଲୁ, ଆଉ NaCl ସୃଷ୍ଟି ହେଲା ଲବଣ। ସେଇଭଳି ଭାବରେ ମୁଁ ଯେଉଁ ଉଦାହରଣ ଗୁଡ଼ିକ ଦେଇଛି ସେଗୁଡ଼ିକ ତୁମେ କରିଦେବ, ନିଶ୍ଚିତ କରିଦେବ। ମୁଁ ଗୋଟେ ଦୁଇଟି ତା ଭିତରୁ କରିଦେଉଛି। KCl, KCl ହେଉଛି KOH plus HCl। ସେଇଭଳି ଭାବରେ ତୁମେ ତୁମ ନିଜ ଇଚ୍ଛାରେ ତୁମେ ମୋତେ କୁହ ତୁମକୁ କେଉଁଟା କଷ୍ଟ ଲାଗୁଛି ଯେ ସେଇଟାକୁ ତୁମେ ବାହାର କରିପାରିବ ନାହିଁ। ଏଇଭଳି ପରୀକ୍ଷାରେ ଆସିବ ଯେ କେଉଁ ଏଇ ଲବଣରେ କେଉଁ ଅମ୍ଳ ବା କେଉଁ କେଉଁ ଅମ୍ଳ ଏବଂ କେଉଁ କ୍ଷାରକରୁ ସୃଷ୍ଟି ଆସିବ ପରୀକ୍ଷାରେ। ତେଣୁ ତୁମକୁ ଯେଉଁଟା କଷ୍ଟ ଲାଗୁଛି ସେଇ କଷ୍ଟଟି ମୋତେ କୁହ, ମୁଁ ତୁମକୁ ଏଠି ଦେଖେଇଦେବି, ଆଉ ବାକି ଗୁଡ଼ିକ ତୁମେ ନିଜେ କରିବ। ଆଉ ଗୋଟେ ପିଲାମାନେ, ଏଠି ମୁଁ ଆଉ ଗୋଟେ ଅମ୍ଳ ଛାଡ଼ି ଦେଇଗଲି, ୱିକ୍ ଅମ୍ଳ, ତାହା ହେଉଛି ଫସ୍ଫରିକ ଅମ୍ଳ, H3PO4, H3PO4, ଇଏ ଫସ୍ଫରିକ ଅମ୍ଳ, ଏଇଟା ବି ମଧ୍ୟ ତୁମେ ଲେଖିଦେଇଥାଅ। ଆଚ୍ଛା, ତାହେଲେ ଏବେ କୁହ, ତାହେଲେ ତୁମେ କେଉଁଟା ତୁମେ ଗୋଟେ ତୁମ ଉଦାହରଣରେ ତୁମେ ମୋତେ କୁହ ଯେ ସେଇଟାକୁ ମୁଁ ତୁମକୁ ଦେଖେଇବି। ଏମିତି କିଛି ଅଛି? ଯଦି ନାହିଁ ମୁଁ ଆଗକୁ ପ୍ରୋସିଡ୍ କରିବି। କିଛି ଅଛି? ନାହିଁ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଏଇ ଅମ୍ଳ ଆଉ କ୍ଷାରକ ମିଶି ଲବଣ ଯେମିତି ସୃଷ୍ଟି ହେଲା ଆମେ ଦେଖିଲେ। ବର୍ତ୍ତମାନ ଆମେ ଚିହ୍ନିବା ଏହି ଲବଣ ଗୁଡ଼ିକ କେଉଁ ପ୍ରକୃତି ବିଶିଷ୍ଟ। ତୁମେ ତ ପଦାର୍ଥର ତିନିଟା ରାସାୟନିକ ପ୍ରକୃତି ତୁମେ ଜାଣିଲ, ଗୋଟେ ଅମ୍ଳୀୟ ପ୍ରକୃତି, ଗୋଟେ କ୍ଷାରୀୟ ପ୍ରକୃତି, ଗୋଟେ ହେଉଛି ଲବଣୀୟ ପ୍ରକୃତି। ତିନିଟା ପ୍ରକୃତି ଆମେ ଜାଣିଲେ। ବର୍ତ୍ତମାନ ଅମ୍ଳ ପାଟିକୁ ଖଟା ଲାଗେ, କ୍ଷାରକ ଖାରିଆ ଲାଗେ, ଏସବୁ କ୍ଲାସ 7ରେ ତୁମେ ପଢିଥିବ।
ଆଉ ଲବଣ ଲୁଣିଆ ଲାଗେ। ଭିନ୍ନ ଭିନ୍ନ ସ୍ୱାଦ ସବୁ ରହିଛି, କିନ୍ତୁ ସବୁ ଅମ୍ଳ, ସବୁ କ୍ଷାରକ ଗୁଡ଼ିକ ସ୍ୱାଦ ନେଇ ସେମାନଙ୍କର ପ୍ରକୃତିକୁ ଉପଲବ୍ଧି କରିବା ବା ପ୍ରକୃତି ନିର୍ଦ୍ଧାରଣ କରିବା ଠିକ ନୁହେଁ, କାରଣ ଅମ୍ଳ ଏବଂ କ୍ଷାରକ ଗୁଡ଼ିକ ସାଧାରଣତଃ କ୍ଷୟକାରୀ। ଯେଉଁଗୁଡ଼ିକ ଖାଦ୍ୟ ଅନୁପଯୋଗୀ, ସେଗୁଡ଼ିକ କ୍ଷୟକାରୀ, ସେଗୁଡ଼ିକ ଆମର ଶରୀର ପ୍ରତି କ୍ଷତି ସୃଷ୍ଟି କରେ। ତମେ ଜାଣିଥିବ, ଫିଲ୍ମରେ ମଧ୍ୟ ଦେଖିଥିବ ବା ଟିଭି ନ୍ୟୁଜରେ ତମେ କେତେବେଳେ ବି ଶୁଣିଥିବ ଯେ ଏସିଡ୍ ଫିଙ୍ଗି କିଛି କିଛି ଲୋକଙ୍କ ମୁହଁକୁ ଫିଙ୍ଗି ଦେଉଛନ୍ତି, ସେମାନଙ୍କର ମୁହଁ ନଷ୍ଟ ହେଇଯାଉଛି। ଆଚ୍ଛା, ଏଇସବୁ ଘଟଣା ଯେଉଁ ଘଟେ, ତାହା କାହିଁକି ଘଟେ ନା କାରଣ ଏସିଡ୍ ଫିଙ୍ଗିବା ପରେ ସେହି ଏସିଡ୍ କ୍ଷୟକାରୀ ହେତୁ ଆମ ଶରୀର ଜଳିଯାଏ, ସେଥିପାଇଁ ଏଇ ପ୍ରକାରର ଘଟଣାଟି ଘଟେ। ମୁଁ ଘଟଣାର କାରଣ ପଚାରୁନାହିଁ, ମୁଁ ପଚାରୁଛି ଯେ ଏସିଡ୍ ଫିଙ୍ଗିବା ପରେ ଶରୀରଟି ଜଳିଯାଏ କାହିଁକି? କାରଣ ଅଧିକ କ୍ଷୟକାରୀ। ଏଗୁଡ଼ିକ ସବଳ ଅମ୍ଳ ମଧ୍ୟରେ ଅନ୍ତର୍ଭୁକ୍ତ। Carbonic acid, hydrochloric acid, sulphuric acid H2SO4, nitric acid HNO3, ଏଇସବୁ ଏସିଡ୍ ଗୁଡ଼ିକ ଅଧିକ ସବଳ ଏବଂ ଏଗୁଡ଼ିକ ଶରୀର ଉପରେ ପଡ଼ିଲେ ଆମ ଶରୀର ଜଳି ପଡ଼ିଯାଏ। ତେଣୁ ଆମେ ଏଠାରେ ଯେଉଁ ଲବଣ ଗୁଡ଼ିକ ଅଛି, ସେଇ ଲବଣ ଗୁଡ଼ିକ ବି ମଧ୍ୟ ସେମାନଙ୍କର ଅମ୍ଳୀୟ ପ୍ରକୃତି ଆଉ କ୍ଷାରୀୟ ପ୍ରକୃତି ବି ମଧ୍ୟ ରହିଥାଏ। କାହିଁକି ନା ମୁଁ ଏକଥା ତୁମକୁ ଆଗରୁ ଆଲୋଚନା କରିଥିଲି, କୌଣସି ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ଯଦି 100% ଦେଲା ତାର H+ ଆୟନ, ଯାହାକି ଜଳରେ ମିଶ୍ରିତ ହେବା ପରେ H3O+ ଆୟନରେ ପରିଣତ ହୁଏ, ଏବଂ ଗୋଟିଏ କ୍ଷାରକ ଯଦି 100% ଦେଲା OH- ଆୟନ, ତେବେ ୟାର 100% H+ ଆୟନ ଆଉ କ୍ଷାରକର 100% OH- ଆୟନ ପରସ୍ପରକୁ ପ୍ରଶମିତ କରିପାରନ୍ତି ଏବଂ ପ୍ରଶମିତ କରି ସମ୍ପୂର୍ଣ୍ଣ ଭାବରେ ଜଳ ସୃଷ୍ଟି କରିବେ। ତେଣୁ ସେମାନେ ଅମ୍ଳୀୟ ହେବେ ନାହିଁ କିମ୍ବା କ୍ଷାରୀୟ ହେବେ ନାହିଁ, ସେମାନେ ପ୍ରଶମିତ ପ୍ରକୃତିର ହେବେ। ଯେଉଁ ପଦାର୍ଥ ଗୁଡ଼ିକ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, ତାହାକୁ ଆମେ ପ୍ରଶମିତ ପଦାର୍ଥ କହିଥାଉ। କିନ୍ତୁ ଯଦି ଏଠାରେ 100% H+ ଆୟନ ରୁହନ୍ତା ଆଉ 70% ରହନ୍ତା ଏଠି OH- ଆୟନ, ତାହେଲେ କ'ଣ ହୁଅନ୍ତା? କାରଣ ଏଠାରେ 100% ଯେଉଁ H+ ଆୟନକୁ 70% OH- ଆୟନ ପ୍ରଶମିତ କରିପାରିବ ନାହିଁ ବା ତାର ପ୍ରଭାବକୁ ନିୟନ୍ତ୍ରିତ କରିପାରିବ ନାହିଁ। ସେଥିପାଇଁ ଏଠାରେ କାହାର ପରସେଣ୍ଟେଜ ବଳିଗଲା? 30% ବଳିଗଲା H+ ଆୟନ। ଯେଉଁ 30% H+ ଆୟନ ବଳିଗଲା, ଉକ୍ତ ଲବଣ ସୃଷ୍ଟି ହେଲେ ସେହି ଲବଣଟି ହେବ ଅମ୍ଳୀୟ ପ୍ରକୃତିର। ତେଣୁ ଏଠାରେ କୁହାଯାଉଛି ଯେ 100% ଯିଏ ଦେଉଛି ସିଏ ହେଉଛି ସବଳ ଅମ୍ଳ, ଯିଏ 100% ଦେଉନାହିଁ ସିଏ ହେଉଛି ଦୁର୍ବଳ ଅମ୍ଳ। ଠିକ ସେଇଭଳି ଭାବରେ 100% OH- ଆୟନ ଯିଏ ଦିଏ ସିଏ ହେଉଛି ସବଳ କ୍ଷାରକ, ଯିଏ 100% ନ ଦେଉଛି ସିଏ ହେଉଛି ଦୁର୍ବଳ କ୍ଷାରକ। ତାହେଲେ ଏବେ ଏଇଥିରୁ ତାହେଲେ ଆମେ କ'ଣ ଶିଖିଲେ ନା ସବଳ ଅମ୍ଳ ମାନେ SA strong acid ଯୁକ୍ତ ସବଳ କ୍ଷାରକ ମାନେ ଷ୍ଟ୍ରଙ୍ଗ ବେସ୍ କ'ଣ ସୃଷ୍ଟି କଲା? ସବଳ ଅମ୍ଳ ଆଉ ସବଳ କ୍ଷାରକ ମିଶି ତୁମକୁ ପ୍ରଶମିତ ଲବଣ ସୃଷ୍ଟି ହେଲା। ପ୍ରଶମିତ ଲବଣ ଲେଖି ରଖ ଏସବୁ। ପୁଣି strong acid weak base, weak base ମାନେ ଦୁର୍ବଳ କ୍ଷାରକ, ଷ୍ଟ୍ରଙ୍ଗ ଏସିଡ୍ ମାନେ ସବଳ ଅମ୍ଳ, ଦୁର୍ବଳ କ୍ଷାରକ, ଇଏ ମିଶିଲେ ଏଥିରେ ଷ୍ଟ୍ରଙ୍ଗରେ ନିଶ୍ଚିତ ଭାବେ 100% H+ ଆୟନ ରହିବ, କିନ୍ତୁ ୱିକ୍ ବେସ୍ରେ ଯେହେତୁ ଲେସ୍ ଦେନ୍ 100% ନିଶ୍ଚିତ ଭାବେ ଏସିଡିକ୍ ପ୍ରପର୍ଟିଜ୍ ବା H+ ଆୟନର ଆଧିକ୍ୟତା ଦେଖାଯିବ। ଅଧିକ H+ ଆୟନ ସୃଷ୍ଟି ହେଉଥିବାରୁ ଏହା ହେବ ଅମ୍ଳୀୟ ପ୍ରକୃତି, ଅମ୍ଳୀୟ ପ୍ରକୃତି। ପୁନଶ୍ଚ ୱିକ୍ ଏସିଡ୍ ଆଉ ଷ୍ଟ୍ରଙ୍ଗ ବେସ୍, ଷ୍ଟ୍ରଙ୍ଗ ବେସ୍ ହେଲେ, ୱିକ୍ ଏସିଡ୍ ଏବଂ ଷ୍ଟ୍ରଙ୍ଗ ବେସ୍ ହେଲେ କ'ଣ ସୃଷ୍ଟି ହେବ? ସେଥିରୁ କାହାର କେଉଁ ଆୟନର ମାନେ ଆଧିକ୍ୟତା ଦେଖାଯିବ ବା କେଉଁ ଆୟନ ଅଧିକ ପରିମାଣରେ ସୃଷ୍ଟି ଏଠାରେ ହେବ? ନିଶ୍ଚିତ ଭାବେ ଷ୍ଟ୍ରଙ୍ଗ ବେସ୍ରେ 100%, ୱିକ୍ ଏସିଡ୍ରେ କମ୍, ଲେସ୍ ଦେନ୍ 100। ତେଣୁ ଏଠାରେ ବଳି ପଡ଼ିବ କିଏ? ଏଠାରେ ଅଧିକ ପରିମାଣରେ ମିଳିବ କ୍ଷାରୀୟ ଆୟନ ବା OH- ଆୟନ। ତେଣୁ ଏହା ହେବ କ୍ଷାରୀୟ ପ୍ରକୃତିର କ୍ଷାରୀୟ ଲବଣ।
କ୍ଷାରୀୟ ଲବଣ ହେବ। ଏବେ ଆଉ ଗୋଟେ ହେଉଛି ୱିକ୍ ଏସିଡ୍ ଆଉ ୱିକ୍ ବେସ୍। ୱିକ୍ ଏସିଡ୍ ଆଉ ୱିକ୍ ବେସ୍ ନେଇ ଯେଉଁ ଲବଣ ସୃଷ୍ଟି ହେବ ତାହା କହିହେବ ନାହିଁ, ଅର୍ଥାତ୍ ତାହା ତୁମର ଅମ୍ଳୀୟ ହୋଇ ବି ପାରେ କିମ୍ବା କ୍ଷାରୀୟ ହୋଇ ବି ପାରେ କିମ୍ବା ପ୍ରଶମିତ ହୋଇ ବି ପାରେ। ଏହା ଲବଣର ଦ୍ରବୀଭୂତ ହେବା ପରେ, ଅମ୍ଳ ଗୁଡ଼ିକ ଦ୍ରବୀଭୂତ ହେବା ପରେ ସେମାନଙ୍କର ଆୟନର ଅନୁପାତକୁ ନେଇ ନିର୍ଦ୍ଧାରଣ କରାଯିବ। କେଉଁ ଅନୁପାତରେ ସେମାନେ ଆୟନ ଦେଉଛନ୍ତି ତାହା ନିର୍ଦ୍ଧାରଣ କରିବା ପରେ ଏସିଡରୁ କେତେ ପରିମାଣରେ କେତେ ପରସେଣ୍ଟ ଆୟନ ମିଳିଲା ଆଉ ବେସ୍ରୁ ବା ଯେଉଁ ଆଲକାଲି ବା ଯେଉଁ କ୍ଷାରକ ଯେଉଁ ବ୍ୟବହାର ହେଇଛି ସେଥିରୁ କେତେ ପରସେଣ୍ଟ ଆୟନ ମିଳିଲା। ତେଣୁ OH+ ଆୟନ ଆଉ OH- ଆୟନ ଯଦି ସମାନ ରହିବେ ତାହେଲେ ଏ ଦ୍ୱୟ ପ୍ରଶମିତ କରିବେ। ଯଦି ଏଥିରୁ H+ ଆୟନ ବଢ଼ିଗଲା ତାହେଲେ ଅମ୍ଳୀୟ ପ୍ରକୃତି ହେବେ, ଯଦି OH- ଆୟନ ବଢ଼ିଗଲା ତାହେଲେ କ୍ଷାରୀୟ ପ୍ରକୃତି ହେବେ। ତାହେଲେ ଏଇଗୁଡ଼ିକ ତୁମେ ହାୟର କ୍ଲାସରେ 11th 12thରେ ତୁମେ ଶିଖିବ, ତାର ପରସେଣ୍ଟେଜ, ତାର ପ୍ରତିଶତ ବାହାର କରିବା, ଆୟନର ପ୍ରତିଶତ, ସେତେବେଳେ ତୁମେ ଜାଣିବ କେମିତି କେତେ ପରସେଣ୍ଟ ସେଥିରେ H+ ଆୟନ ରହୁଛି। ଏବେ ପାଇଁ ତୁମେ ଖାଲି ଏତିକି କଥା ଜାଣିଥାଅ ଯେ ୱିକ୍ ଏସିଡ୍ ଆଉ ୱିକ୍ ବେସ୍ ତୁମ ବହିରେ ଥିବା ଯେତିକି ଉଦାହରଣ ମଧ୍ୟରେ ପ୍ରାୟତଃ ପ୍ରଶମିତ ପ୍ରକୃତିର ଆସିବ ବା ତୁମର ଉଦାହରଣ ମଧ୍ୟରେ ନ ବି ଆସିପାରେ। ଏହା ଦ୍ୱାରା ଲବଣ ଗୁଡ଼ିକର ଯେଉଁ କ୍ଷାରୀୟ ପ୍ରକୃତି ଆଉ ଅମ୍ଳୀୟ ପ୍ରକୃତି ବା ପ୍ରଶମିତ ପ୍ରକୃତି ଯେଉଁ ଜାଣି ହେଉଛି, ଏ କଥା ଆମେ ପୂର୍ବରେ ଥିବା ଯେଉଁ ଲବଣ ଗୁଡ଼ିକ ମୁଁ ତୁମକୁ ଦେଇଥିଲି ସେହି ଲବଣ ଗୁଡ଼ିକ ବି ମଧ୍ୟ ତୁମେ ଏଇ ଅନୁସାରେ ଜାଣି ତା ପାଖରେ ଲେଖିବ। ତାହେଲେ କେମିତି ଲେଖିବ ସେଟା ମୁଁ ତୁମକୁ ଏଠି ଗୋଟେ ଉଦାହରଣ ଦ୍ୱାରା ଦର୍ଶେଇ ଦଉଛି। ମନେକର ମ୍ୟାଗ୍ନେସିୟମ ନାଇଟ୍ରେଟ୍ MgNO3 whole 2, NO3 whole 2 ଏଠାରେ ତୁମକୁ ଦିଆଯାଇଛି। ତମେ ମ୍ୟାଗ୍ନେସିୟମ ପାଇବ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡରୁ MgOH whole 2 ରୁ ପ୍ଲସ୍ ନାଇଟ୍ରେଟ୍ ପାଇବ ନାଇଟ୍ରିକ୍ ଏସିଡରୁ HNO3 ରୁ। ଏଠାରେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଏଇଟା ହେଉଛି ଦୁର୍ବଳ, ତେଣୁ ଏହାକୁ ତୁମେ ଲେଖିବ ୱିକ୍ ବେସ୍, ଆଉ HNO3 ଏହା ହେଉଛି ସବଳ, ତେଣୁ ଷ୍ଟ୍ରଙ୍ଗ ଏସିଡ। ଏବେ ତାହେଲେ ତୁମ ଫର୍ମୁଲା ଅନୁସାରେ ୱିକ୍ ବେସ୍ ଆଉ ଷ୍ଟ୍ରଙ୍ଗ ଏସିଡ ହେବ କେଉଁ ପ୍ରକୃତି ବିଶିଷ୍ଟ? ଏହା ହେବ ଅମ୍ଳୀୟ ପ୍ରକୃତି ବିଶିଷ୍ଟ, ତେଣୁ ବ୍ରାକେଟରେ ଲେଖିବ ଅମ୍ଳୀୟ ବା ଏସିଡିକ୍। ସେଇଭଳି ଭାବରେ ଅନ୍ୟ ଗୁଡ଼ିକ ବି ମଧ୍ୟ ତୁମେ କରିଦେବ। ମୁଁ ଆଉ ଥରେ ସେହି ଲବଣ ଗୁଡ଼ିକ ଆଉ ଥରେ ଲେଖିଦେଉଛି। ସେଇ ଲବଣ ଗୁଡ଼ିକ ଲେଖିଦେଲେ ତୁମେ ଜାଣିପାରିବ। ଗୋଟେ ହେଉଛି KCl, ମୁଁ ଆଉ ଥରେ ତମେ ଯଦି ନ ଲେଖିଥିବ ତାହେଲେ ଲେଖିଦିଅ, MgCl2, MgCl2, CaCl2, AlCl3, ZnCl3। ତମେ ଯାହା ଲେଖିଥିବ ଆଉ ଯାହା ନ ଲେଖିଥିବ ସେଥିରେ ତୁମେ ଭର୍ତ୍ତି କରିଦେବ। NH4Cl, FeCl2, FeCl3, Na2SO4, K2SO4, CaSO4, MgSO4, AlSO4, Al2SO4 whole 3, ZnSO4, FeSO4। ସେମିତି ନାଇଟ୍ରେଟରେ ଆମେ ଦେଖିବା NaNO3, KNO3, CaNO3 whole 2, MgNO3 whole 2, Al N L NO3 whole 2 whole 3, ZnNO3 whole 2, FeNO3 whole 2। ସେଇଭଳି ଭାବରେ ଆଉ କେତେକ ଲବଣ CH3 COONA, Na3PO4, K3 PO4, Ca3PO4 whole 2, Mg3PO4 whole 2, AlPO4, AlPO4 ଏବଂ ଆଉ ଗୋଟେ ହେଉଛି Zn3PO4 whole 2, HCOONH4। ତ ଏଇଗୁଡ଼ିକ ତୁମେ ଭାଙ୍ଗିଦବ। ଭାଙ୍ଗିଦେଲା ପରେ ସେଥିରେ ତାର ଅମ୍ଳୀୟ ପ୍ରକୃତି, ତାର କ୍ଷାରୀୟ ପ୍ରକୃତି, ସେଗୁଡ଼ିକ ତୁମେ ନିଜେ ଜାଣି ଲେଖିବ। ଠିକ ଅଛି? ଆଚ୍ଛା।